ଟିକେ ରଖ ଭାଇ, ଭାଇ ଟିକେ ଗାଡ଼ି ରଖ। ନମିତା, ଇଏ କିଏ ଆଉ ହେଇଥିବେ, ସେଇ ହତଭାଗା ଗୌର ଦାସ।
ରାଧା, ମୁଁ ପଚାରୁଛି ତୁମେ ଯିବ ନା ନାହିଁ?
ସେମିତି କହନି ଲୋ ଭାଇ, ମୋ ସ୍ୱାମୀଙ୍କର ଗାଡ଼ି ଧକ୍କା ହେଇଯାଇଛି, ମୁଣ୍ଡଟା ପାଟି ପ୍ରବଳ ରକ୍ତ ବାହାରୁଛି, ଗୋଡ଼ ହାତ ଭାଙ୍ଗି ଯାଇଛି, ସେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ମୋତେ ଟିକେ ସାହାଯ୍ୟ କଲ ଭାଇ, ତାକୁ ଟିକେ ମେଡ଼ିକାଲ ନେଇ ଚାଲ। ଲୋକମାନଙ୍କୁ ଯେତେ ଗୁହାରି କଲେ କେହି ମୋ କଥା ଶୁଣୁନାହାନ୍ତି। ଏଇ କ'ଣ ମଣିଷ ପଣିଆ? ଏଇ କ'ଣ ମାନବିକତା? କିଏ ଆସି ସେଲ୍ଫି ନେବାରେ ବ୍ୟସ୍ତ ତ କିଏ ଭିଡ଼ିଓ କରିବାରେ ବ୍ୟସ୍ତ। ପାଣି ଟୋପେ ବି ମାଗିଲେ କେହି ଦଉନାହାନ୍ତି ଲୋ ଭାଇ। ମୋତେ ଟିକେ ସାହାଯ୍ୟ କର, ମୋତେ ଟିକେ ସାହାଯ୍ୟ କଲ।
ସୁବ୍ରତ, ଠିଆ ହେଇଛ କ'ଣ? ଫୋନ କର, ନହେଲେ ଧର।
ଓହୋ, ତୁମେ ବୁଝୁନ କାହିଁକି? ଆମ ହାତରେ ଆଉ 10 ମିନିଟ୍ ଟାଇମ୍ ରହିଲା, ଲେଟ୍ ହେଲେ ଟ୍ରେନ୍ ଛାଡ଼ିଦେବ।
ତମ ପାଖରେ ସମୟ ନାହିଁ, ମେଡ଼ିକାଲ ନ ନିଅ, କିନ୍ତୁ ଫୋନଟା ମୁଁ ଘରେ ଛାଡ଼ି ଦେଇ ଆସିଛି। ଟିକେ ଆମ୍ବୁଲାନ୍ସକୁ ତ ଫୋନ କର, ଏତିକି ତ ସାହାଯ୍ୟ କର।
ସୁବ୍ରତ, ତମେ କଣ ପଥର ହେଇଗଲ? ଆମ୍ବୁଲାନ୍ସ ଫୋନ କରିବାକୁ କହୁଛନ୍ତି ପରା। ସୁବ୍ରତ, ଇଏ ପର ନୁହେଁ ଯେ ତମକୁ ଫସେଇ ଦବ। ଏ ତମ ଭଉଣୀ, ଆଉ ରକ୍ତରେ ଜୁଡୁବୁଡୁ ହେଇ ପଡ଼ିଥିବା ଲୋକଟା ତମ ଭଉଣୀର ସ୍ୱାମୀ। ଜଲ୍ଦି ଫୋନ କର।
ଦେଖ ଦେଖ ରାଧା, ଦୂରରେ ସେ ଗାଡ଼ିଟା ଠିଆ ହେଇଛି ନା? ଯେ ଆମ ଉପରେ ଗାଡ଼ି ଚଳେଇ ମାରିଦେବାକୁ ବସିଥିଲେ, ସେମାନେ ପୁଣି ଥରେ ଆସିବେ, ଆମ ଉପରେ ଗାଡ଼ି ଚଳେଇ ଦେବେ, ମାରିଦେବେ ମତେ।
ଏ ସାଙ୍ଗ, ମୋ ସ୍ୱାମୀ ସିନା ତୋ ସ୍ୱାମୀର କେହି ନୁହେଁ, ହେଲେ ତୁ ପରା ତାଙ୍କର କେଇଟା ଦିନ ପାଇଁ ସ୍ତ୍ରୀ ହେଇଥିଲୁ। ମିଛରେ ହଉ ପଛେ ତୁ ପରା ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ। ଏ ସାଙ୍ଗ, ମୋ ପାଇଁ ନହେଲା ନାହିଁ, ତୋର ସେ ମିଛେ ମିଛିକା ସ୍ୱାମୀ ପାଇଁ ତ କିଛି କର, କିଛି ତ କର ସାଙ୍ଗ।
ସୁବ୍ରତ, ମୋବାଇଲ ଦିଅ।
ନା, ମୁଁ ଦେବିନି। ଦେଖ ରାଧା, ଠିକ ହଉନି। ରାଧା, ଜମା ଫୋନ କର ନା କହୁଛି। ରାଧା, ମତେ ତ ଲାଗୁଛି ତୁମେ ଭଲରେ ଭଲରେ ଯିବନି। ମୁଁ ତ ଭାବୁଛି ମୁଁ ନୁହଁ, ତୁମ ସ୍ୱାମୀ ପ୍ରକୃତରେ ଏଇ ଗୌର ଦାସ। ତୁମ ପେଟରେ ବଢୁଥିବା ପିଲାର ବାପା ପ୍ରକୃତରେ ଏଇ ଗୌର ଦାସ।
ସୁବ୍ରତ, ତମେ ମଣିଷ ନା ପଶୁ? ଯିଏ ତମକୁ ନୂଆ ଜୀବନ ଦେଲା, ଯିଏ ତମ ସ୍ତ୍ରୀକୁ ଆଶ୍ରୟ ଦେଲା, ଯିଏ ମଣିଷ ନ ମାରି ମଣିଷ ମାରା ଖୁନି ଆସାମୀର ଆଖ୍ୟା ପାଇଲା, ତମେ ତାଙ୍କ ପାଇଁ ଟିକେ ଫୋନ କରିପାରୁନ? ଏମିତି ସ୍ୱାର୍ଥପର ତମେ, ଏମିତି ବେଇମାନ ତମେ।
ଚୁପ୍! ଚାଲ ଚାଲ।
ନାଇଁ ଭାଇ, ଭାଇ ତୁ କେମିତି ଏତେ ବଡ଼ ସ୍ୱାର୍ଥପର ହେଇଯାଉଛୁ ଲୋ? ତୋ ଭଉଣୀର ଦୁଃଖ କର ତୋତେ କିଛି ଦେଖାଯାଉନି? ତୁ କଣ ଏତେ ନିଷ୍ଠୁର ହେଇଗଲୁ? ଏ ଭାଇ, ଭାଇ ମୋ କଥା ଟିକେ ଶୁଣୁଲ। ଦେଖ ମୋ ସ୍ୱାମୀ କେତେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ତାକୁ ଟିକେ ମେଡିକାଲ ନେଇ ଚାଲ। ସାଙ୍ଗ, ସାଙ୍ଗ ଲୋ, ଏ ଭାଇ, ଭାଇ ତୁ କେମିତି ଚାଲି ଯାଉଛୁ ଲୋ ଭାଇ? ଏ ଭାଇ, ତମେ ଜମା ବ୍ୟସ୍ତ ହୁଅନି। କେହି ତମକୁ ମେଡିକାଲ ନ ନିଅନ୍ତୁ, କେହି ତମକୁ ସାହାଯ୍ୟ ନ କରନ୍ତୁ, ମୁଁ ଅଛି। ତମ ସ୍ତ୍ରୀ ନମିତା ବଞ୍ଚିଛି, ମୁଁ ତମକୁ ମେଡିକାଲ ନେଇଯିବି, ତମେ ଜମା ବ୍ୟସ୍ତ ହୁଅନି। ଭଗବାନ, ମୁଁ ଏବେ କଣ କରିବି? ମୋ ସ୍ୱାମୀଙ୍କର ସେନ୍ସ ଚାଲି ଯାଇଛି। ଲେଟ୍ ହେଲେ ତ ଅଧିକ କିଛି ଅସୁବିଧା ହେଇଯାଇପାରେ, କିନ୍ତୁ ମୁଁ ତାକୁ କେମିତି ମେଡିକାଲ ନେଇକି ଯିବି? ଏ କେମିତି ମୁଁ ତାକୁ ମେଡିକାଲ ନେଇକି ଯିବି? କଣ କରିବି ମୁଁ, କଣ କରିବି? ଏ ବାବୁମାନେ, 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 ମୁଁ ଆପଣମାନଙ୍କ ନେଉରା ହଉଛି, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ, ମୋତେ ଟିକେ ଦୟା କରନ୍ତୁ ବାବୁମାନେ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ। ଏ ଭାଇ, ଭାଇ, ମୁଁ ଆପଣମାନଙ୍କ ହାତ ଯୋଡୁଛି, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ। ଏ ବାବୁ, ବାବୁ ଟିକେ ଗାଡ଼ି ରଖ, ଟିକେ ଗାଡ଼ି ରଖ ବାବୁ, ମୁଁ ନେଉରା ହଉଛି, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ, ମୋତେ ଏତିକି ସାହାଯ୍ୟ କର, ମୋତେ ଏତିକି ସାହାଯ୍ୟ କର ଭାଇମାନେ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ, ମୋତେ ଟିକେ ସାହାଯ୍ୟ କର।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ନିୟମର ନାଗ ଫାଶ, କେତେ କାନ୍ଦୀବୁ ରେ ଗୌର ଦାସ, କେତେ।